ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଖୁସିର ମୁହୂର୍ତ୍ତ। ତ ଏଠି ଆମ ସହିତ କେବଳ କରଞ୍ଜିଆ ନୁହଁ, ଆଖପାଖ ଯେତିକି ବି ଅଞ୍ଚଳ ଅଛି, ଆମ ପାଞ୍ଚପୀଠ ସାରା କୁହାଯାଉ କିମ୍ବା ଆମ କନଷ୍ଟିଚୁଏନ୍ସି କୁହାଯାଉ, ନିଶ୍ଚିତ ଭାବେ ସମସ୍ତେ ବହୁତ ଖୁସି ଯେ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆମକୁ ଗତକାଲି ଯେଉଁ ଏନ୍ଏସିରୁ ମୁନିସିପାଲିଟି ଡିକ୍ଲେୟାର କରିଛନ୍ତି ଆମ କରଞ୍ଜିଆ ଏନ୍ଏସିକୁ, ସେଇଥିପାଇଁ ସମସ୍ତେ ଖୁସିର ସହିତ ଗତକାଲି ସମସ୍ତେ ଉତ୍ସବ ପାଳନ କରିଥିଲେ ଏବଂ ସାରା ଏନ୍ଏସି ଉତ୍ସବ ମୁଖର ଥିଲା। ଆଜି ଆମ ସହିତ ଏଇ ଖୁସିର ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷ ମହୋଦୟଙ୍କୁ, ତା ସହିତ ଆମର ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି ଆମର ପ୍ରିୟ ବବି ଭାଇଙ୍କୁ, ନିଶ୍ଚିତ ଭାବରେ ସମସ୍ତେ ଯେଉଁ ଧନ୍ୟବାଦ ଦେବାର ଯେଉଁ ପର୍ବ ଅଛି, ଏଇ ପର୍ବରେ ଏଇ ନୂତନ ଭାବେ ଏନ୍ଏସିରୁ ମୁନିସିପାଲିଟି ହେଇଥିବା ଏ କରଞ୍ଜିଆ ସହରର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ତା ସହିତ ସମସ୍ତ କାଉନସିଲର ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଗୁରୁଜନ ଏବଂ ମୋର ଭଉଣୀମାନେ, ଭାଇମାନେ, ତା ସହିତ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଆଉ ଥରେ ଏଇ ସୁନ୍ଦର ମୁହୂର୍ତ୍ତ ଯେଉଁଥିରେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛେ ଏ କରଞ୍ଜିଆବାସୀଙ୍କ ତରଫରୁ। ଏଇଠି ସାମିଲ ହେଇଥିବା ସମସ୍ତ ଜନସାଧାରଣଙ୍କୁ ପୁଣି ଆଉ ଥରେ ମୋର ନମସ୍କାର। ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ କରଞ୍ଜିଆ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଗର୍ବିତ ଯେ ଆମେ ଏନ୍ଏସିରୁ ମୁନିସିପାଲିଟିର ବାସିନ୍ଦା ହେଉଛେ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ପାଇଁ ଯିବା, ଆମର କରଞ୍ଜିଆ ଏନ୍ଏସିର ଡେଭଲପମେଣ୍ଟ ହେଇଛି। ଯେଉଁ ଡିମାଣ୍ଡ ସବୁ କରଞ୍ଜିଆ ଏନ୍ଏସିର ସବୁବେଳେ ରହି ଆସୁଥିଲା, ପ୍ରଥମତଃ ପାଣି କଥା, ଯେଉଁଟାକି 24x7 ଯେଉଁ ପାଣି ଆପଣମାନଙ୍କୁ ଯୋଗାଇ ଦେବା କଥା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫୁଲଫିଲ୍ କରିଛନ୍ତି। ପ୍ରତ୍ୟେକ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ପ୍ରତ୍ୟେକ ଓଭରହେଡ୍ ଟାଙ୍କି ହେଇଛି, ଆଉ ଅଳ୍ପ କିଛି କାମ ବାକି ଅଛି, ସେ ମଧ୍ୟ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ ଗୋଟିଏ କଥା ଯେ ବହୁ ଦିନର ଡିମାଣ୍ଡ ସବୁ ଥିଲା ଆମର ଏନ୍ଏସି ବାସୀଙ୍କର ରଜାବନ୍ଧ କଥା, ସମସ୍ତେ ବହୁତ ଡିମାଣ୍ଡ ରଖୁଥିଲେ, ନିଶ୍ଚିତ ଭାବରେ ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ତାପରେ ଆଉ ଗୋଟେ ବଡ଼ କଥା ରହୁଛି ଯେ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଗୋଟେ ଇନଡୋର ଷ୍ଟାଡିୟମ କଥା। ଇନଡୋର ଷ୍ଟାଡିୟମ ମଧ୍ୟ ଗତକାଲି ନୁହଁ, ଆଗ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶିଳାନ୍ୟାସ କରିଛନ୍ତି ଭର୍ଚୁଆଲ ମାଧ୍ୟମରେ। ତାପରେ ଆଉ ଗୋଟେ ବଡ଼ ଡିମାଣ୍ଡ ଆମର ସବୁବେଳେ ଥାଏ ଏନ୍ଏସି ବାସୀଙ୍କର ଯେ ଆମେ ଗୋଟେ ସୁନ୍ଦର ପାର୍କଟିଏ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ କରେଇଛନ୍ତି ଯେ ଆମେ ଗୋଟେ ସୁନ୍ଦର ପାର୍କ ଆଉ କିଛି ଦିନ ପରେ ଲୋକାର୍ପଣ ହେବ ସମସ୍ତ ଜନସାଧାରଣଙ୍କ ପାଇଁ, ପ୍ରାୟ କମ୍ପ୍ଲିଟ୍ ହେବା ପୋଜିସନରେ ଅଛି ସେ ପାର୍କ। ତାପରେ ଆଉ ଗୋଟେ କଥା ରହିଲା ଆପଣଙ୍କର ଯେଉଁ ଶ୍ମଶାନ କଥା, ତାକୁ ମଧ୍ୟ ଏବେ ମୁନିସିପାଲିଟି ଆରମ୍ଭ କରିବା ପାଇଁ ଯାଉଛି। ତ ଯଦି ଆମେ ପ୍ରତ୍ୟେକ ଦିଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମ କରଞ୍ଜିଆର, ଆମ ସହରର ଡେଭଲପମେଣ୍ଟ ଆଡ଼େ ଗତି କରୁଛି ଆମ କରଞ୍ଜିଆ, ତାର ପାହାଚ ପରେ ପାହାଚ ସିଏ ଚଢ଼ି ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ଘୋଷଣା କରିଛନ୍ତି ଯେ ଆମ ଏନ୍ଏସି ମୁନିସିପାଲିଟିରେ ଆମେ ସହରବାସୀ ହିସାବରେ, ମୁନିସିପାଲିଟି ହିସାବରେ ଏନ୍ଏସିରେ ଯେତିକି ସୁବିଧା ସୁଯୋଗ, ତାଠୁ ଆମେ ମୁନିସିପାଲିଟି ହିସାବରେ ଆହୁରି ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ, ଆମମାନଙ୍କୁ ଦେବା ପାଇଁ ଏଇ ଯେଉଁ ସୁନ୍ଦର ରୂପାନ୍ତରୀକରଣ ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ସେ ସ୍କୁଲ ହଉ, ଆମ ମେଡ଼ିକାଲ ରୂପାନ୍ତରୀକରଣ ହେଲା ପରେ ସୁନ୍ଦର ପରିବେଶ ଭିତରେ ଆମର ଆଉଟଡୋରରୁ ଆରମ୍ଭ କରିକି ଆମ ମେଡ଼ିକାଲ ଗୋଟେ ରୂପ ରଙ୍ଗ ନିଶ୍ଚିତ ଭାବରେ ବଦଳିଛି। ତା ସହିତ ସମସ୍ତଙ୍କର ଯେଉଁ ଡିମାଣ୍ଡ ଥାଏ ଡକ୍ଟର୍ସଙ୍କ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣମାନଙ୍କ ପାଇଁ। ଆଉ ଗୋଟିଏ କଥା ଯେଉଁଟାକି ଡାୟାଲିସିସ୍ କଥା ମଧ୍ୟ ଆସେ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଯଦି ଆମେ ପ୍ରତ୍ୟେକ ଦିଗକୁ ଯଦି ଆମେ ଚିନ୍ତା କରିବା, ଆଜି ଯେତିକି ଭଉଣୀମାନେ ଅଛନ୍ତି, ଯେତିକି ମା ମାନେ ଅଛନ୍ତି, ନିଶ୍ଚିତ ଭାବରେ ମା ମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେଉଁ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସ ସନ୍ତାନ ମିଶନ ଶକ୍ତି ବିଭାଗ।
ଆଜି ନିଶ୍ଚିତ ଭାବରେ ତାରି ଫଳସ୍ୱରୂପ, ତାରି ରୂପାନ୍ତରୀକରଣ ଫଳସ୍ୱରୂପ ଆପଣମାନେ ସମସ୍ତେ ଏତେ ସାରା ମହିଳା ଏଠି ଉପସ୍ଥିତ ଅଛନ୍ତି। ମହିଳାମାନଙ୍କୁ ଆଗକୁ ନେବାର ଯୋଉ ଚିନ୍ତାଧାରା, ଯୋଉ ଆଗକୁ ମହିଳାମାନେ ଯଦି ଆଗକୁ ବଢିବେ, ମା ମାନେ ଗୋଟେ ଯୋଉ ଛୋଟିଆ କଥା ଯୋଉ କୁହାଯାଏ ଯେ ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ, ଠିକ ମହିଳାମାନେ ଯଦି ଆଗକୁ ଆସିବେ, ମହିଳାମାନେ ଯଦି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ନିଶ୍ଚିତ ଭାବରେ ସମାଜର ପରିବର୍ତ୍ତନ ହେବ ଏବଂ ଏ ସମାଜ ଆହୁରି ଆଗକୁ ବଢିବ। ଏ ଯୋଉ ସୁନାର ଓଡ଼ିଶା କଥା, ନବୀନ ଓଡ଼ିଶା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥାକୁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ, ସମସ୍ତ ଜନସାଧାରଣ ଆଜି ଓଡ଼ିଶାର ଯୋଉ ରୂପାନ୍ତରୀକରଣ ହେଇଛି, ସେଇ ରୂପାନ୍ତରୀକରଣରେ ଆମେ ସମସ୍ତେ ନିଶ୍ଚିତ ଭାବରେ ବିଭିନ୍ନ ସୁବିଧା ସୁଯୋଗ ସବୁ ଆମେ ପାଇଛେ। ସେଇ ସୁବିଧା ସୁଯୋଗ ଭିତରେ ଆମେ ସମସ୍ତେ ଆସନ୍ତୁ, ଯେହେତୁ ଆଜି ଏନ୍ଏସିରୁ ମୁନିସିପାଲିଟି ହେଲେ, ଆମେ ଏନ୍ଏସିରୁ ଆମେ ମୁନିସିପାଲିଟି ବାସୀ ହେଲେ। ଆଗ ସମସ୍ତେ ଆମେ ଗୋଟେ ପରିଚୟ ଦଉଥିଲେ ଆମେ ହେଉଛେ ଏନ୍ଏସି ବାସୀ, ଆଜି ଆମେ କହିବା ଯେ ଆମେ ମୁନିସିପାଲିଟି ବାସୀ। ତ ସମସ୍ତ ଭାଇମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ଏବଂ ସମସ୍ତ କାଉନସିଲର, ଚେୟାରପର୍ସନ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଆସନ୍ତୁ ଆମେ ସମସ୍ତେ ଏ ନବୀନ ଓଡ଼ିଶାର ସାରଥୀ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆମେ ସାକାର କରିବା ଏବଂ ଆମେ ଆମର ଏନ୍ଏସିରୁ ମୁନିସିପାଲିଟି ଯୋଉ ହେଲା ସେଇଥିପାଇଁ ଗୋଟେ ଜୋରଦାର କରତାଳି ସହ ଧନ୍ୟବାଦ ଆମେ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେହେତୁ ମା ମାନେ ଏତେ ସଂଖ୍ୟାରେ ଅଛନ୍ତି, ହୁଡ଼ହୁଡ଼ି ଗୋଟେ ତ ହବାର ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଆମେ ସମସ୍ତେ କରଞ୍ଜିଆବାସୀ ବହୁତ ଖୁସି ଯେ ଆମେ ଏନ୍ଏସିରୁ ଆଜି ମୁନିସିପାଲିଟି ବାସୀ ହେଇଛେ। ତେଣୁ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ।